କିଛି ମାନୁନାହିଁ ଆନ୍ଧ୍ର। ଓଡ଼ିଶାର 21ଟି ଗାଁରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ହେଉଛି ପଡ଼ୋଶୀ। 5ଟି ପଞ୍ଚାୟତରେ ସାମିଲ କରିଛି କୋଟିଆ ଅଞ୍ଚଳର 21 ଗାଁ। ତେଲୁଗୁ ନାଁ ଦେଇ ବିଭ୍ରାନ୍ତି କରିବା ପାଇଁ ଯୋଜନା। ପଶ୍ଚିମ ଓଡ଼ିଶାର ପ୍ରମୁଖ ଧର୍ମୀୟ ପୀଠ ଏବଂ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ପ୍ରୟାସ। ସମଲେଶ୍ୱରୀ ପରେ ନୃସିଂହନାଥ ଏବଂ ହରିଶଙ୍କର ପୀଠରେ ମୁଖ୍ୟ ସଚିବ, 5T ସଚିବ, ଡବ୍ଲ୍ୟୁଓଡିସି ଅଧ୍ୟକ୍ଷଙ୍କ ଗ୍ରାଉଣ୍ଡ ସର୍ଭେ। ମନ୍ଦିର ସହ ପର୍ଯ୍ୟଟନ ଭିତ୍ତିଭୂମିର ଅନୁଧ୍ୟାନ। ଖୁବ୍ ଶୀଘ୍ର ହେବ ମାଷ୍ଟର ପ୍ଲାନ୍। ଗାଁ ଗହଳିରେ ମାତିଛନ୍ତି ଦଲାଲ। ମିଥ୍ୟା ପ୍ରଲୋଭନ ଦେଖାଇ ନିରୀହ ଲୋକଙ୍କ ନାଁରେ ଉଠାଇ ନେଉଛନ୍ତି ଋଣ। ବାଲେଶ୍ୱରର ନୀଳଗିରି ଅଞ୍ଚଳରେ 20 ଭିନ୍ନକ୍ଷମ ଆଦିବାସୀ ପରିବାର ଠକେଇର ଶିକାର। ବ୍ୟାଙ୍କ ନୋଟିସ୍ ପରେ ଜଣାପଡ଼ିଲା ଜାଲିଆତି। ଖୋର୍ଦ୍ଧା ଜରିପୁଟ ଅଞ୍ଚଳରେ ବେଆଇନ ପଥର ଚାଲାଣ ବେଳେ ଅଘଟଣ। ପୋଲିସ ପିସିଆର ପିଛା କରିବା ବେଳେ ଓଲଟିଲା ଟ୍ରକ୍। ଜଣେ ମୃତ, ଜଣେ ଆହତ। ବିକୁଥିଲେ ଗୁପଚୁପ୍, ଏବେ ଧରିବେ ବନ୍ଧୁକ। ସିଆର୍ପିଏଫ୍ ଯବାନ ଭାବରେ ଦେଶ ମାତୃକାର କରିବେ ସେବା। ବରଗଡ଼ର ରାକେଶ ଚୌଧୁରୀଙ୍କୁ ନେଇ ଚର୍ଚ୍ଚା। ଅନ୍ୟମାନଙ୍କ ପାଇଁ ସାଜିଲେ ପ୍ରେରଣା। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2ରୁ 3 ଦିନ ଯାଏଁ ଜାରି ରହିବ ଶୀତ। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ।